କୃଷକଙ୍କ ପାଇଁ ଖୁସି ଖବର, ୩ ଲକ୍ଷ ଟଙ୍କା ଦେବେ ମୋଦି ସରକାର। କେନ୍ଦ୍ର ସରକାର କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ ୩ ଲକ୍ଷ ଟଙ୍କା। ଏହି ଟଙ୍କା ଏବେ କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ। ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କେସିସି ସୁବିଧା ମଧ୍ୟ ଦେଉଛନ୍ତି ସରକାର। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ଏଥିପାଇଁ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପାଇଁ ଆଦେଶ ଦେଇଛନ୍ତି। ଦେଶର ସବୁଠୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଅନେକ ସମୟରେ କୃଷକଙ୍କୁ କେସିସି ଲୋନ୍ ରାଶିରେ ସବସିଡି ମଧ୍ୟ ଘୋଷଣା କରାଯାଇଥାଏ। ତେବେ ଅଧିକାଂଶ ଚାଷୀ କୃଷି କ୍ଷେତ୍ରରେ ଆବଶ୍ୟକ ଅନୁସାରେ ଏଥିରେ ଟଙ୍କା ନେଇଥାନ୍ତି। ସୁଧହାର ଦାଉରୁ ରକ୍ଷା କରିବା ପାଇଁ କୃଷକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ କୃଷକଙ୍କୁ ୭% ସୁଧ ହାରରେ ଲୋନ୍ ଦିଆଯାଏ। ତେବେ ଏହାକୁ ଉଚିତ ସମୟରେ ସୁଝି ଦେଉଥିବା ଚାଷୀଙ୍କ ପାଇଁ ସୁଧହାର ୩% ହ୍ରାସ କରାଯାଇପାରେ। ମୋଟ ୪%ରେ ଲୋନ୍ ଦିଆଯାଏ। ଏହି ଯୋଜନାରେ କୃଷକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ 18ରୁ 75 ବର୍ଷ ବୟସ ମଧ୍ୟରେ ଜଣେ କୃଷକ ଏହି ଲୋନ୍ ନେବା ପାଇଁ ଆବେଦନ କରିପାରିବେ ଓ ଆସନ୍ତା ଦିନରେ ଏହି ଲୋନ୍ ୩ ଲକ୍ଷରୁ ୫ ଲକ୍ଷକୁ ବୃଦ୍ଧି କରାଯାଇପାରେ।